ପ୍ରତିବର୍ଷ ପରି ଚଳିତ ବର୍ଷ କୁମାର ଉତ୍ସବ ସମିତି ଏବଂ ବୋର୍ଡିଙ୍ଗ ଛକ ଗଣେଶ ପୂଜା କମିଟି ପକ୍ଷରୁ ମିଳିତ ଭାବରେ ସ୍ଥାନୀୟ ବୋର୍ଡିଙ୍ଗ ଛକଠାରେ ଜଳଛତ୍ର ଏବଂ କରୋନା ସଚେତନ କେନ୍ଦ୍ରକୁ ପୁରୀ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ, ପୁରୀ ବିକାଶ ପରିଷଦ ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ବସ୍ତିଆ, ସମାଜସେବୀ ଚକ୍ରଧର ମହାପାତ୍ର, ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ରାଜେଶ ମିଶ୍ର, ଆଦିତ୍ୟ ମିଶ୍ର, ସୁକାନ୍ତ ପଣ୍ଡା ଅତିଥି ରୂପେ ଯୋଗଦେଇ ଏହି ମହତ୍ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପଥଚାରୀଙ୍କୁ ପ୍ରବଳ ରୌଦ୍ରତାପରୁ କିଞ୍ଚିତ ଉପଶମ ଦେବା ସହ ଲୋକଙ୍କୁ କରୋନା ସଚେତନ ବାର୍ତ୍ତା ଦିଆଯିବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଆଜିଠୁ ଆଗାମୀ 2 ମାସ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଜ୍ଞାନରଞ୍ଜନ ବାରିକ, ବୁଟୁ ସାହୁ, ମିଟୁ ସାହୁ, ସୁମନ ମିଶ୍ର, ଲଳିତ କୁମାର ପରିଡ଼ା, କାଳୁ ସନାତନ ଅନୁଷ୍ଠାନର ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପୁରୀରୁ ସୁଶାନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏମ୍।